ସୋରରେ ଥିବା ଘରୋଇ ମିଶ୍ର ନର୍ସିଂହୋମ ଉପରେ ଆସିଛି ସାଂଘାତିକ ଅଭିଯୋଗ। କିଛିଦିନ ତଳେ ବେଆଇନ ଭାବେ ଚାଲୁଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଥିବା ବେଳେ ପୁଣି ମିଶ୍ର ନର୍ସିଂହୋମ ଉପରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଜଣେ ଗର୍ଭବତୀ ମହିଳାଙ୍କୁ ଭୁଲ ଇଞ୍ଜେକ୍ସନ ଦେଇ ମାରି ଦେଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ସୋରସ୍ଥିତ ମିଶ୍ର ନର୍ସିଂହୋମରେ। ଗତକାଲି ସନ୍ଧ୍ୟା 4ଟା ସମୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପିଞ୍ଛାବଣିଆ ଗ୍ରାମର ଗଣେଶ ମଲ୍ଲିକଙ୍କ ସ୍ତ୍ରୀ ସିନତି ମଲ୍ଲିକଙ୍କର ପ୍ରସବ ପାଇଁ ମିଶ୍ର ନର୍ସିଂହୋମକୁ ନେଇ ଆସିଥିଲେ। ଏଠାରେ ଡାକ୍ତର ପ୍ରଭାକର ମିଶ୍ର ଗର୍ଭବତୀଙ୍କର ଅବସ୍ଥା ସିରିୟସ୍ କହି ସିଜରିଂ କରିବାକୁ କହିଥିଲେ ଏବଂ ଏ ବାବଦରେ 15,000 ଟଙ୍କା ଦାବି କରିବା ସହିତ 5,000 ଟଙ୍କା ଆଡଭାନ୍ସ ସିଜରିଂ ପାଇଁ ନେଇଥିଲେ। ମାତ୍ର ଅପରେସନର ମାତ୍ର କିଛି ଘଣ୍ଟା ପରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଗର୍ଭବତୀଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ନର୍ସିଂହୋମ ପରିସରରେ ଶବ ରଖି ପରିବାର ଲୋକେ ବସିଛନ୍ତି। Bureau report, Abhay news.
Ganesh Mallick.
କ'ଣ ହେଇଛି ଘଟଣା?
ଘଟଣା ସାର୍, ଆମେ ଏଠି ନେଇକି ଯାଇଥିଲେ, ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫାଷ୍ଟ ନେଇକି ଯାଇଥିଲେ, ସେଠି ରେଫର କରିଦେଲେ। ରେଫର କରିଦେଲେ ତ ସିରିୟସ୍ ପେସେଣ୍ଟ, ଆମେ ପାଖ କ୍ଲିନିକ୍ ନେଇ ଆସିଲେ ପ୍ରଭାକର ମିଶ୍ର ପାଖକୁ। ସିଏ ଏମିତିଆ କ'ଣ କ'ଣ ମେଡ଼ିସିନ ଦେଲେ, କ'ଣ ଇଏ କଲେ, ଆଉ ପୁଣି ସିଏ ଦେଖିଲେ, ଚେକଅପ୍ କଲା ପରେ ସେ କହିଲେ ସିଜରିଂ ହେବ। ସିଜରିଂ କଲେ। ସିଜରିଂ କଲା ପରେ ଠିକ୍ ଥିଲା, ସବୁ ଠିକ୍ ଥିଲା। ପୁଣି ରାତି 3ଟା ବେଳେ ରିଆକ୍ସନ୍ କଲା ପେସେଣ୍ଟ, କ୍ରିଟିକାଲ କଣ୍ଡିସନ୍ ହେଇଗଲା। ହେଇଗଲା ପରେ ପୁଣି ମୁଁ 2ଥର 3ଥର ଦିଦିଙ୍କୁ ଡାକିଲା ପରେ ସେମାନେ ଆସିଲେ। ଆସିଲା ପରେ ଇଞ୍ଜେକ୍ସନ୍ ଦିଆଗଲା। ପୁଣି ସେମାନେ ସାର୍ଙ୍କୁ ଡାକିଲେ, ଯେତେବେଳେ ନ ପାରିଲେ ସାର୍ଙ୍କୁ ଡାକିଲେ। ଡାକିଲା ପରେ ପୁଣି ତାଙ୍କ ଚାମ୍ବରକୁ ସିଏ ନେଇକି ଗଲେ। ଯାଇକି ଅକ୍ସିଜେନ୍ ସବୁ ଇଏ ସବୁ ଦିଆଗଲା। ଦିଆଗଲା ପରେ ସିଏ ଅଲରେଡ଼ି ସେ ସେଠି ଚାଲି ଯାଇଛି ଜିନିଷଟା, ମାନେ ଆଉ ନିଶ୍ୱାସ ବିଶ୍ୱାସ କିଛି ଚାଲିନି। ଏଠି ଗୋଟେ ଏମିତିଆ ଗୋଟେ ଇଏ କରିକି ଆମକୁ।
ହଉ, ତମେ ଭାବୁଛ କ'ଣ ପାଇଁ ଏସବୁ ହେଲା? ମାନେ କ'ଣ ଡାକ୍ତରଙ୍କ ଦାୟିତ୍ୱ ଅବହେଳା କଲେ ନା ଇଞ୍ଜେକ୍ସନ ଭୁଲ ଥିଲା, କ'ଣ ପାଇଁ?
ଇଞ୍ଜେକ୍ସନ ଭୁଲ ଅଛି, ଅବହେଳା ଯୋଗୁରୁ ଏ ଜିନିଷ ହେଇଛି। ଆଉ ସିଏ ଗଲା ପରେ ପୁଣି ହେଉଛି ସିଏ ସେଠିକି ଫୋନ୍ରେ ବି କଥା ହେଉଥାନ୍ତେ ଡ୍ରାଇଭର ସହିତ। ଡ୍ରାଇଭର ଫୋନ୍ରେ ପୁଣି କଟକ ଯିବା ପାଇଁ ସାର୍ କହିଲେ, ପ୍ରଭାକର ମିଶ୍ର ଯିଏ, ସେ ନିଜେ କହିଲେ।
ଡାକ୍ତର କ'ଣ କହିଲେ?
କହିଲେ କଟକ ନେଇଯାଆନ୍ତୁ। ଆମେ କଟକ ନେଇଗଲେ।
ନା, ଆପଣ ଯୋଉ କହୁଥିଲେ ଗୋଟେ ଡାକ୍ତର କହିଲେ ଯେତେ ପଇସା କ'ଣ ଖର୍ଚ୍ଚ ହବ ମୁଁ ଆପଣଙ୍କୁ।
ସାର୍, ପ୍ରଭାକର ମିଶ୍ର ସେ ନିଜେ
କ'ଣ କହିଲେ? କ'ଣ କହିଲେ?
ସମ୍ ହସ୍ପିଟାଲ ନେଇଯାଅ, ଯେତେ ପଇସା ଆମେ ସେଠି ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଏବେ କ'ଣ କହିବ ଯେ ଏଇ ଯୋଉ
30,000 ବି ଯାଚିଛନ୍ତି, ଫାଷ୍ଟ ଯାଇକି ତମେ ଦେଖାଅ, ଆଇସିୟୁରେ ରଖ।
ତମେ ଏ ବିଷୟରେ ଥାନାରେ ଅଭିଯୋଗ କରୁଛ କି? ଥାନାର
ତ ଆମେ ଅଭିଯୋଗ କରିବା ନା, ଜିନିଷଟା ଆମେ ନ୍ୟାୟ ପାଇଁ ତ ଆମେ ସବୁ କିଛି କରିବା ନା।
କ'ଣ ଚାହୁଁଛ ଯେ?
ଆମର ବର୍ତ୍ତମାନ ଲାଳନ ପାଳନ ଇଏ ପିଲା ପ୍ରତି କ'ଣ କରାଯାଇପାରିବ, ସେଥିପାଇଁ ଆମେ କିଛି ମାନେ ଇଏ ଚାହୁଁଛୁ।